ପିଲାମାନେ, ଆମେ ପ୍ରତିଦିନ କିଛି କିଛି ଖାଦ୍ୟ ଖାଉଛେ। ତ ଆମେ ଖାଉଥିବା ଖାଦ୍ୟ ଅତି ଜଟିଳ। ତାକୁ ସରଳୀକୃତ କରିବା ପାଇଁ ହଜମ କ୍ରିୟା ସମ୍ପାଦିତ ହୋଇଥାଏ। ଆମ ଶରୀରରେ ପାଟି ରହିଛି, ତ ସେ ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଖାଦ୍ୟ ସାର ରକ୍ତରେ ମିଶେ ଓ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନିଏ। ଶୋଷି ନେଲା ପରେ ତାର ରୂପ ବଦଳିଯାଏ। ଏହି ଅଦଳ ବଦଳ କାର୍ଯ୍ୟକୁ ପରିପାକ କ୍ରିୟା କୁହାଯାଏ। ଏହି ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆମ ଶରୀରରେ ପାଟି ଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ନଳୀ ରହିଛି। ପାଟି ଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ନଳୀ ରହିଛି। ଏହାକୁ ଖାଦ୍ୟ ନଳୀ କୁହାଯାଏ। ଖାଦ୍ୟ ନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୁଖ ଗହ୍ୱର, ଖାଦ୍ୟ ନଳୀ, ପାକସ୍ଥଳୀ, ଗ୍ରହଣୀ ବା ଡିଓଡେନମ୍, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ ଓ ମଳ ଦ୍ୱାର। ପରିପାକ କ୍ରିୟାରେ ଖାଦ୍ୟ ନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା ଯକୃତ, ଅଗ୍ନ୍ୟାଶୟ ଓ ପିତ୍ତକୋଷ ମଧ୍ୟ ସାହାଯ୍ୟ କରିଥାନ୍ତି। ତ ଆମେ ପ୍ରଥମେ ମୁଖ ଗହ୍ୱର ବିଷୟରେ ଜାଣିବା। ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଉଠୁଥିବା ଦାନ୍ତକୁ ଦୁଧ ଦାନ୍ତ ଓ ଦ୍ୱିତୀୟ ଥର ଉଠୁଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କୁହାଯାଏ। ଯଦି ଦାନ୍ତ ଓ ପାଟିକୁ ସଫା କରାନଯାଏ, ତେବେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି। ତାହା ଦାନ୍ତକୁ ନଷ୍ଟ କରିଥାଏ। ଏହାକୁ ଦାନ୍ତ ପୋକ ଖାଇଗଲା ବୋଲି କୁହାଯାଏ। ସେଥିପାଇଁ ଆମେ ପ୍ରତିଦିନ ଦୁଇଥର ଲେଖାଏଁ ବ୍ରସରେ ହଉ କିମ୍ବା ଦାନ୍ତ କାଠିରେ ଭଲ ଭାବରେ ଦାନ୍ତକୁ ଘଷିବା। ତ ଏଇ ଦାନ୍ତ ପୋକ ଖାଇଗଲେ ତାକୁ ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତାହେଲେ ଆମକୁ କଷ୍ଟ ହୁଏ, ଦାନ୍ତ ବିନ୍ଧେ। ସେଥିପାଇଁ ଆମେ ଠିକ୍ ସମୟରେ ତାର ଚିକିତ୍ସା କରାଇବା ଉଚିତ। ତାପରେ ଆମେ ଜିଭ ବିଷୟରେ ଜାଣିବା। ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଏକ ମାଂସଳ ଯନ୍ତ୍ର ରୂପେ ଜିଭ ମୁଖ ଗହ୍ୱରର ଚଟାଣ ସହ ସଂଯୁକ୍ତ ହୋଇଥାଏ ଓ ଏହା ଚାରିଆଡ଼କୁ ବୁଲିପାରେ। ଏହା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚବାଇ ଖାଇବାରେ, ଲାଳ ସହ ଖାଦ୍ୟ ଗିଳିବାରେ, ସ୍ୱାଦ ବାରିବାରେ ଓ କଥା କହିବାରେ ଜିଭ ସାହାଯ୍ୟ କରିଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ରହିଛି। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଜିଭର ଉପରି ଭାଗରେ ବିଭିନ୍ନ ସ୍ୱାଦ ମୁକୁଳ, ଟେଷ୍ଟ ବଡ୍ ରହିଥାଏ। ଜିଭର ଅଗ୍ରଭାଗରେ ମିଠା ସ୍ୱାଦ ବାରିବାର ମୁକୁଳ, ତାର ଟିକିଏ ପଛକୁ ଲୁଣି ସ୍ୱାଦ ବାରିବାର ମୁକୁଳ, ପଶ୍ଚାତ ଭାଗରେ ପିତା ସ୍ୱାଦ ବାରିବାର ମୁକୁଳ ଓ ଦୁଇ ପାର୍ଶ୍ୱରେ ଖଟା ସ୍ୱାଦ ବାରିବାର ମୁକୁଳ ଥାଏ। ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ରହିଛନ୍ତି। ଗୋଟେ ନଳୀ ହେଲା ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ, ଆଉ ଗୋଟେ ନଳୀ ନାକରୁ ଫୁସଫୁସ ପର୍ଯ୍ୟନ୍ତ ଯାଇଛି। ପାଟିରୁ ପାକସ୍ଥଳୀ ପର୍ଯ୍ୟନ୍ତ ଖାଦ୍ୟ ନଳୀ ଏବଂ ନାକରୁ ଫୁସଫୁସ ପର୍ଯ୍ୟନ୍ତ ଆମର ଶ୍ୱାସ ନଳୀ ରହିଛି। ଯେତେବେଳେ ନାକ ବାଟେ ବାୟୁ ଫୁସଫୁସକୁ ଯାଉଛି, ସେଇ ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଗ୍ଲଟିସ୍ ବା ଘଣ୍ଟିକା ବନ୍ଦ କରିଦିଏ ଓ ଖାଦ୍ୟ ଯିବା ସମୟରେ ଶ୍ୱାସନଳୀ ବନ୍ଦ ହୋଇଯାଏ। ତାପରେ ଯଦି ହଠାତ୍ କୌଣସି କାରଣରୁ ଆମର ଖାଦ୍ୟ ନଳୀରୁ ଖାଦ୍ୟ ଶ୍ୱାସନଳୀକୁ ଚାଲିଯାଏ, ତେବେ ଆମର ହଠାତ୍ କାଶ ହୋଇଥାଏ। ତେଣୁ ଖାଇବା ସମୟରେ ଆମେ ସାବଧାନତା ଅବଲମ୍ବନ କରିବା। ତ ତୁମେ ମନେ ରଖିବ, ଦାନ୍ତକୁ ଠିକ୍ ରଖିବା ପାଇଁ ବିଭିନ୍ନ ପ୍ରକାରର ମିଠା ଜିନିଷ ଖାଇବା କମାଇବ। ଥଣ୍ଡା ପାନୀୟ ମଧ୍ୟ ଆମ ଦାନ୍ତକୁ ଖରାପ କରିଥାଏ, ତାକୁ ମଧ୍ୟ ତୁମେ ସେବନ କରିବ ନାହିଁ। ଆଉ ତୁମ ପାଇଁ ଘର ପାଠ ହେଲା, ତୁମେ ସାରଣୀ ନମ୍ବର 5.3କୁ ପୂରଣ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।